ଆଳୁ ତ 40, 50 ଏମିତି ଗୋଟେ ଚାଲିଛି। ଇଏ କେତେ ଦିନ ଏଇଭଳିଆ ଯାତ୍ରା ଚାଲିବ, ଏମିତି କିଛି ଠିକ୍ ନାହିଁ। କେତେ ଦିନ ଇଏ ଅନିଶ୍ଚିତ କାଳ ପର୍ଯ୍ୟନ୍ତ, କେମିତି କିଛି ନୋ ଗ୍ୟାରେଣ୍ଟି। ମନ୍ତ୍ରୀ କ'ଣ ତାଙ୍କ ଘରୁ ଆଣିକି ଦେବେ ନା କ'ଣ? କେତେ ଦିନ ବେପାର କରିବେ? ଏ ମାସେ 2 ମାସ ଲୋକଙ୍କୁ ତମେ ଯୋଗେଇବ ଏ ଶୁଖିଲା ଯାତ୍ରା କରିବାକୁ ନା? ଆଗରୁ ଏସବୁ ନଥିଲା। ଯେତେବେଳେ ନବୀନ ବାବୁ କୋଉଠୁ ଆଉଥିଲା କ'ଣ ସେ ନବୀନ ବାବୁ କାହାକୁ ହାଣନ୍ତୁ ମାରନ୍ତୁ ଖାଆନ୍ତୁ, କ'ଣ କରୁଛନ୍ତି କ'ଣ କରନ୍ତୁ। ବର୍ତ୍ତମାନ ସେତେବେଳେ ଆଳୁ ସବୁ ସର୍ବତରେ 20 ଟଙ୍କାରେ ଦିଆହେଉଥିଲା।
କ'ଣ କହିବା, ହାତୀକି ହୋମିଓପାଥି ଆଉ ଯାହା ମିଳିଲା ସେୟା ଆଣିକି ବିକିବୁ, ଲୋକ ସେୟା ଖାଇବେ ଆଉ।
60 ଦିନରେ 60 ପାର। ବିଜେପି ସରକାର ଗଢ଼ିବାକୁ 60 ଦିନ ହେଇଛି, ଏପଟେ ଆଳୁ ରେଟ୍ 60 ପାର ହେଇଛି। ତେଣୁ ଏହିପରି ଯେଉଁ ବେପାରୀମାନେ କହୁଛନ୍ତି, ଯଦି 60 ଦିନରେ 60 ପାର ହେଉଛି, ତାହେଲେ 120 ଦିନକୁ ଆଳୁ ରେଟ୍ ହୋଇପାରେ 120। ଏ ବିଶେଷରେ ଆମେ ଆଲୋଚନା କରୁଛୁ, ଖାସ କରିକି ଯେଉଁ ଏଠି ପାଇକାରୀ ବେପାରୀ ଅଛନ୍ତି, ଅନ୍ୟ ଗ୍ରାହକମାନେ ଅଛନ୍ତି, ତାଙ୍କୁ ଗୋଟିଏ କଥା କହୁଥିଲୁ କି ଆଳୁ ରେଟ୍ କେବେ କମିବ। ସେ ଗୋଟିଏ କଥା କହିଛନ୍ତି, ଆଳୁ ରେଟ୍ କମିବାରେ ନାଁ ନେଉନି, କାରଣ ଦିନକୁ ଦିନ ବଢ଼ୁଛି। ଯଦି ବା ମନ୍ତ୍ରୀ କହୁଛନ୍ତି ଆଳୁକୁ 30ରୁ 40 ଭିତରେ ଦେବା ପାଇଁ, କିନ୍ତୁ ବେପାରୀମାନେ ନିଜେ ଲସ୍ ହେଉଛନ୍ତି ବୋଲି ସେ ତଥାପି କହୁଛନ୍ତି ଆମେ କ'ଣ ଆଳୁ ଆଣି ଘରୁ ଦେବୁ। ତେଣୁକରି ସେ ଗୋଟିଏ କଥା କହିଛନ୍ତି, ମନ୍ତ୍ରୀ କହିବା କଥା ଗୋଟିଏ, କରିବା କଥା ଗୋଟେ। ଯଦି ମନ୍ତ୍ରୀ ଏତିକି ପଇସାରେ ଦେଉଛନ୍ତି, ତାହେଲେ ସେ ନିଜେ କାହିଁ ଆଳୁ ବିକୁନାହାନ୍ତି? ତ ସେଇ ଗୋଟିଏ କଥା କହୁଛନ୍ତି। ଚାଲନ୍ତୁ ଯିବା, ଆଉ କିଛି ଗ୍ରାହକକୁ ବୁଝିବା ସେ କ'ଣ କହୁଛନ୍ତି।
ଆଳୁ ତ ଏମିତି ବର୍ତ୍ତମାନ ଚାଲିଛି, ଆଉ କ'ଣ? ଆଳୁ ତ 40, 50 ଏମିତି ଗୋଟେ ଚାଲିଛି। ଇଏ କେତେ ଦିନ ଏଇଭଳିଆ ଯାତ୍ରା ଚାଲିବ, ଏମିତି କିଛି ଠିକ୍ ନାହିଁ। କେତେ ଦିନ ଇଏ ଅନିଶ୍ଚିତ କାଳ ପର୍ଯ୍ୟନ୍ତ, କେମିତି କିଛି ନୋ ଗ୍ୟାରେଣ୍ଟି।
ମନ୍ତ୍ରୀ ଆସିଥିଲେ ବା କହିଥିଲେ କମ୍ ରେଟ୍ରେ କରିବା ପାଇଁ।
ମନ୍ତ୍ରୀ କ'ଣ ତାଙ୍କ ଘରୁ ଆଣିକି ଦେବେ ନା କ'ଣ? କେତେ ଦିନ ବେପାର କରିବେ? ଏ ମାସେ 2 ମାସ ଲୋକଙ୍କୁ ତମେ ଯୋଗେଇବ ଏ ଶୁଖିଲା ଯାତ୍ରା କରିବାକୁ ନା ଆଉ, ନହେଲେ ମନ୍ତ୍ରୀ କେଉଁଠୁ ଆଣିକି ଦେବେ?
ମନ୍ତ୍ରୀ ୟୁପିରୁ ଆଣିବେ କହିଲେ।
ଆଣିଲେ କେତେ କେତେ ଦିନ ଲସ୍ ହେଇଯିବ ସେମାନେ। ଆମର ଆଣିବା 5 ଟଙ୍କାରେ କିଣିବା, 3 ଟଙ୍କାରେ ବିକିବା, କେତେ ଦିନ ଓଡ଼ିଶାକୁ ଦେବା? କିନ୍ତୁ ଆଗରୁ ଏସବୁ ନଥିଲା। ଯେତେବେଳେ ନବୀନ ବାବୁ କୋଉଠୁ ଆଉଥିଲା କ'ଣ ସେ ନବୀନ ବାବୁ କାହାକୁ ହାଣନ୍ତୁ ମାରନ୍ତୁ ଖାଆନ୍ତୁ, କ'ଣ କରୁଛନ୍ତି କ'ଣ କରନ୍ତୁ। ବର୍ତ୍ତମାନ ସେତେବେଳେ ଆଳୁ ସବୁ ସର୍ବତରେ 20 ଟଙ୍କାରେ ଦିଆହେଉଥିଲା। ଏଇନି ବର୍ତ୍ତମାନ କ'ଣ ପାଇଁ 50, 60? କ'ଣ ପାଇଁ?
ଆଜି କ'ଣ ଆଳୁ ବଣ୍ଟା ହେଉଥିଲା ପାଇକାରୀ ପିଲାମାନଙ୍କୁ?
ହଁ, ହେରା ଶୁଖିଲା ଯାତ୍ରା, ହେରା ଶୁଖିଲା ଯାତ୍ରା, ମୁଁ ହେରା ପସନ୍ଦ କରୁନି। ହେରା ଶୁଖିଲା, ହେରା 2 ଦିନ 4 ଦିନ 8 ଦିନ ପାଇଁ।
ଆଳୁ ରେଟ୍ କମିବ ନା ନାଇଁ କମିବ?
ଏମିତି ନୋ ଗ୍ୟାରେଣ୍ଟି, ଏମିତି ନୋ ଗ୍ୟାରେଣ୍ଟି। ଆଳୁ କମିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ସେମିତି କିଛି।
ଆଳୁ ଆସୁଛି ମାର୍କେଟକୁ? କେତେ ଆଳୁ ଆସୁଛି ଏକ ନମ୍ବର ମାର୍କେଟକୁ?
ଆଳୁ ଯେତେବେଳେ ଓଡ଼ିଶାରେ 20 ଟଙ୍କା 25 ଟଙ୍କାରେ ଆଳୁ ଖାଇବେ, ସେତେବେଳେ ଯାଇକି ସବୁ ଠିକ୍ ହେବ। ହଁ, 20 ଟଙ୍କା 25 ଟଙ୍କା ଆଳୁ ଗୋଟେ ପରିବା, ସମସ୍ତଙ୍କର ନୀତିଦିନିଆ ଜିନିଷ ଦରକାର। 20 ଟଙ୍କା 25 ଟଙ୍କା ଯଦି ଆଳୁ ନେବ, ଆମେ 30 ଟଙ୍କା 50 ଟଙ୍କା 40 ଟଙ୍କା ଏଥିରେ କେତେ ଜଣ ଖାଇବେ ବା? ଯାହାର ବହୁତ ପଇସା ନୁହଁ ସେମାନେ ଖାଇବେ, କିନ୍ତୁ ଆମେମାନେ ଖାଇବା ଆମର ଔକାତ ନାହିଁ।
କୁହାଯାଉଛି 60 ଦିନରେ 60 ପାର।
ହେଁ?
60 ଦିନରେ ଆଳୁ ରେଟ୍ 60 ପାର।
ହଁ।
ଏ କଥା କ'ଣ ଆଜ୍ଞା ଶୁଣିବାକୁ ମିଳୁଛି? ଏସବୁ କଥା କ'ଣ ସାର୍?
ଏଇଟା ତ ହବ ଆଗକୁ ସେଇ ଆଉ ତମେ ଯାହା ଶୁଣିଛ ଠିକ୍ ଶୁଣିଛ ଆଉ 60 ଦିନରେ 60 ପାର, ଆଉ 120 ହେଲେ ତାପରେ କ'ଣ ହବ ଦେଖିବ ଆଉ।
ଆଳୁ କେତେ ଅଛି ଏବେ ରେଟ୍?
50।
50 ବା? ଆଳୁ ରେଟ୍ କ'ଣ ବା 38 ଟଙ୍କା ହେଇଯାଇଛି?
ନାଇଁ, 50 ଟଙ୍କା ହେଇଛି ତ ଆମେ ନେଇଛୁ ଆଉ। ଆଜି ସକାଳେ ନେଇଛୁ 50 ଟଙ୍କାରେ। ପିଆଜ 50, ଆଳୁ 50।
ଆଳୁ ଆଗେ କେତେ ନେଉଥିଲେ, ଏବେ କେତେ ନେଉଛ ଆଳୁ?
ଆଳୁ ଆଗେ 22 ଟଙ୍କାରେ ନେଉଥିଲୁ, ଏବେ 50।
ସବୁବେଳେ ତ ଆମେ 60 ଟଙ୍କା ଆଉ 50 ଟଙ୍କା, ପିଆଜ ବି 50 ଟଙ୍କା, ଆଉ ଟମାଟୋ ଆଜି ତ ଏବେ ଆଣିଲୁ 40 ଟଙ୍କା, ଆଉ ଇଏ ପୋଟଳ ବି 40 ଟଙ୍କା ଆଜି ଅଛି।
ଆଳୁ ତାହେଲେ ଅଧିକା ରେଟ୍ ଅଛି?
ଆଳୁଟା ସବୁଠୁ ଅଧିକା। ଗରିବମାନେ ତ ଆଳୁ ଆଉ ତାଙ୍କର ଡାଲି ହେଲା ମେନ୍। ଡାଲି ତ 200 ଟଙ୍କା, ଆଉ ଆଳୁ ତ ଯଦି 60 ଟଙ୍କା ହେବ, କ'ଣ କିଣିକି ଖାଇବେ?
ଆଗେ କେତେ ନେଉଥିଲେ, ଏବେ କେତେ ନେଉଛନ୍ତି?
ଯେଉଁଠି ଆମେ 5 କିଲୋ ନେଉ, କିଲେ 2 କିଲୋ ନେଉଛୁ, ଯେଉଁଟାକି ଯେଉଁ ଇଏ ଚଳିବା କଥା, ମାନେ କମରେ, ମାନେ ଏବେ ଆମିଷ ଉପରେ ଟିକେ ଚାଲୁଛି ଅଧିକ, ଆଉ କ'ଣ କରିବୁ? ଆଉ ଡାଲିଟା ମାନେ କ'ଣ, ଚାଉଳ ଭାତ ଡାଲି ଆଳୁ ସିଝାଟା ଲୋକ ମାନେ ପ୍ରଧାନ ଖାଦ୍ୟ, ଆଉ ଏଇଟା ତ ଅଧିକ ହେଇଯାଇଛି ନା।
ସରକାର 60 ଦିନ ହେଲାଣି, କମିଯିବା କଥା କହୁଥିଲା କି ବିଜେପି ସରକାରରେ।
କାହିଁ କମିଛି କେଉଁଠି? ଆମେ ତ ଏବେ ଆମେ ଖାଇବାର ଦେଢ଼ ମାସ ଖଣ୍ଡେ ହେଲାଣି, ତ ଏତେ ରେଟ୍, ଦେଢ଼ ମାସ 2 ମାସ ହେଲା।
ସବୁ ଦରଦାମ ଅଧିକ।
ଦରଦାମ ଅଧିକ ହେଇଛି।
ଆମର ସେମିତି ତ ଗୋଟେ ସପ୍ତାହରେ ଗୋଟେ ଗାଡ଼ି ଆସୁଛି, ଯାହା ହେଉଛି।
ପ୍ରତିଦିନ ଏଠି ଆଳୁ ବୋହୁଛନ୍ତି ନା? କେତେ ବସ୍ତା ବୋହୁଛନ୍ତି?
ଏଇ 100 ବସ୍ତା ଭଳିଆ ଆଉ।
100 ବସ୍ତା। ଆପଣ ଏକା ବୋହୁଛନ୍ତି ନା ଆଉ କେତେ ଜଣ?
ଆଭରେଜ। ନା, ଆମେ ଅଛୁ 7 8 ଜଣ ଅଛୁ।
8 ଜଣ ବୋହୁଛନ୍ତି। ଦିନକୁ 1000 ବସ୍ତା ଆଳୁ ବୋହୁଛନ୍ତି?
ନାଇଁ, 100 ବସ୍ତା ଆଭରେଜ।
ଆପଣ 100 ବସ୍ତା ବୋହିଲେ?
ଟୋଟାଲ ଆମର ଆଭରେଜ 100, ଆମ ସମସ୍ତେ।
ଆଳୁ ଟ୍ରକ୍ କେତେଟା ଆସୁଛି ଦିନକୁ? କେଇଟା ଆସୁଛି?
ଗୋଟେ ସପ୍ତାହରେ ଗୋଟେ ଗାଡ଼ି।
ସପ୍ତାହରେ ଗୋଟେ?
ହଁ।
ସେ ଯୋଉ ଗୋଟେ କେତେ କିଲୋ ଥାଏ ଆଳୁ?
ଏଇ 500, 500, 550 ଭିତରେ ଆଉ 600 ଭିତରେ ଟାର୍ଗେଟ୍ ଆଉ 550।
କେତେଟା ବସ୍ତା ଥାଏ?
ସେଇଆ 550, 600 ଆରି ଭିତରେ ଆଉ।
ଆଗରୁ କେତେ ଥିଲା, ଏବେ କେତେ ହେଇଛି?
ଆଗରୁ 50 ଥିଲା, ଏବେ 10 ଟଙ୍କା ଖଣ୍ଡେ କମିଛି, ଏମିତି ତଳ ଉପରେ ଚାଲିଛି ଆଉ କ'ଣ।
କ'ଣ ପାଇଁ ଏମିତି ବଢୁଛି?
ବଢ଼ୁଛି କ'ଣ? ମାର୍କେଟରୁ ମାଲ ଆସୁନି, ଆଉ ବଢ଼ିବ କ'ଣ?
ଆଗେ ଘରୁ କେତେ ନେଉଥିଲେ, ଏବେ କେତେ ନେଉଛନ୍ତି?
ସେ ଆଗରୁ ଯେଉଁ ନେଉଥିଲେ 5 କିଲୋ, ବେଶୀ 5 କିଲୋ, ଲୋକ ସେଇ ସବୁ ଜିନିଷ ସେଇଆ ଯାଉଛି।
କିନ୍ତୁ ରେଟ୍ ବଢ଼ିଗଲା ଆଉ ଏହା କଥା ଆଉ।
ଆଗେ ଆଳୁ ଆସୁଥିଲା ଭଲ, 35 ଟଙ୍କା ବିକା ହେଉଥିଲା। ମଝିରେ ସର୍ଟେଜ୍ ସକାଶେ 40 ଟଙ୍କା ହେଲା, ତାପରେ ବନ୍ଦ ହେଲା ଯେତେବେଳେ 50 ଟଙ୍କା ହେଲା, ତାପରେ 60 ଟଙ୍କା ହେଲା।
ନାଇଁ, ଏବେ ଯେଉଁ ଆଳୁ ଆଗେ କେତେ ଆଣୁଥିଲେ, ଏବେ କେତେ ଆଳୁ ଆଣୁଛନ୍ତି?
ଏବେ ଆଗେ ଆଣୁଥିଲୁ 100 ବସ୍ତା ଆଣୁଥିଲୁ, ଏବେ ଆଣୁଛୁ 10 ବସ୍ତା, 20 ବସ୍ତା, ଏମିତି ଆଣିକି ବେପାର କରୁଛୁ। ଯେମିତି ଆଣୁଛୁ ସେମିତି ବିକୁଛୁ। କାଲି ବିକା ହେଇଥିଲା 60, ଆଜି 50, ଆଗାମୀ କାଲି କେତେ ବିକା ହେବ କହିହେବନି। ଏମିତି ରେଟ୍ ଚାଲିଛି ଆଉ।
ନା, ଆଳୁ ଯେଉଁ ଆପଣ ଆଗରୁ ଅଧିକା ଅଧିକା ଆଣୁଥିଲେ, ଏବେ ଯେଉଁ କମ୍ ଆସୁଛି, ଆପଣ କ'ଣ ଭାବୁଛନ୍ତି କ'ଣ ପାଇଁ ଏମିତି ହେଇଛି?
କେମିତି ହେଉଛି କିଛି ଜାଣିନି। ନ୍ୟୁଜ୍ ତ କହୁଛି ଏହା ହେଉନାହିଁ, ଇଏ ହେଉନାହିଁ, ଆଳୁ ନାହିଁ, ସେ ଆଳୁ ବନ୍ଦ ହେଉଛି, ଏଇ ସକାଶେ।
ଆପଣ ଯେଉଁ ଆଣୁଛନ୍ତି ପଶ୍ଚିମବଙ୍ଗର ନା ୟୁପିର?
ଆମେ ପଶ୍ଚିମବଙ୍ଗରୁ ଆଣୁଛୁ।
ଲୋକେ ଖାଉଛନ୍ତି?
ହଁ, ଖାଉଛନ୍ତି ତ ଆଉ, ଯାହା ମିଳୁଛି ସେୟା ଖାଉଛନ୍ତି ଆଉ। ଏବେ ଆସୁନାହିଁ, ଏବେ ୟୁପି ଗାଡ଼ି ଆସୁଛି। ହେଲା, କ'ଣ କହିବା, ହାତୀକି ହୋମିଓପାଥି ଆଉ ଯାହା ମିଳିଲା ସେୟା ଆଣିକି ବିକିବୁ, ଲୋକ ସେୟା ଖାଇବେ ଆଉ।
ଆଉ ତ କ'ଣ କହିବେ, ଯେଉଁ ଏବେ ଆଳୁ ଯେଉଁ ଆସୁଥିଲା କେତେ, ଏବେ କେତେ ଆଣୁଛନ୍ତି?
ଏ 4-5 ବସ୍ତା ଆଣୁଛୁ ଆଉ।
ଆଗେ କେତେ ଆଣୁଥିଲେ?
ଆଗେ 10-15 ବସ୍ତା ଆଣୁଥିଲୁ, ଏବେ 4-5 ବସ୍ତା।
କ'ଣ ପାଇଁ ଏତେ କମ୍ ଆସୁଛି?
ମାଲ ଆସୁନି ସିଆଡ଼େ, ପରିବହନ କମ ଆଉ।
ଆଚ୍ଛା, ଆପଣ ଯେଉଁ ୟୁପିର ଆଳୁ ବିକୁଛନ୍ତି ନା ପଶ୍ଚିମବଙ୍ଗର?
ନା, ପଶ୍ଚିମବଙ୍ଗ।
କାହିଁ ୟୁପି ମାନେ ପସନ୍ଦ କରୁନାହାନ୍ତି?
ଏବେ ବି ନେଉନାହାନ୍ତି କେହି, ଭଲ ପଡ଼ୁନି ଆଉ।
ମାନେ କ'ଣ ପାଇଁ ନେଉନଥିବେ, କିଛି କାରଣ ଥିବ?
ଏ ସିଜନ ବହୁତ ଖରାପ ପଡ଼ୁଛି, ଏଇଥିପାଇଁ ନେଉନାହାନ୍ତି ଆଉ।
ଆଚ୍ଛା, ମାନେ ଆପଣଙ୍କୁ ଆଳୁ ଯେଉଁ କମ୍ ଆଣୁଛନ୍ତି କ'ଣ ମାନେ ସେ ଗୋଦାମରେ ମନା କରୁଛନ୍ତି କି ଆଳୁ ନାହିଁ ନା କ'ଣ ପାଇଁ?
ନାଇଁ, କହୁଛନ୍ତି ଗାଡ଼ି ଆସୁନାହିଁ, ମାଲ ଆସୁନାହିଁ, କମ୍ କମ୍।
ସେମିତି କିଛି ନାହିଁ। ଗୋଟେ କଥା ହେଲା, ସତ କଥା କହିଲେ ବାଧୁଛି ଆଳୁ ନେଲେ, କ'ଣ କରାଯିବ ଲୋକ।
ଆଗେ ଆଳୁ କେତେରେ କିଣୁଥିଲେ?
ଆଜ୍ଞା, ଆଗରୁ ପ୍ରଥମେ 20 ଟଙ୍କା ଥିଲା, ତାପରେ ଏମିତି ବଢ଼ି ବଢ଼ିକିରି 25 ଟଙ୍କା ହେଇକିରି ବର୍ତ୍ତମାନ 40 ଟଙ୍କା ହେଇଥିଲା, 60 ଟଙ୍କା।
ଆଗେ କେତେରେ କିଣୁଥିଲେ ଆଗେ?
କିନ୍ତୁ ଆଜି ମାର୍କେଟରେ ବର୍ତ୍ତମାନ ଆମେ ଆଳୁ ଦେଖୁଛୁ 40 ଟଙ୍କା ଦେଉଛୁ। ଯାହା ହଉ, ସରକାରଙ୍କୁ ଧନ୍ୟବାଦ, ଯେହେତୁ ଜନତାଙ୍କ କଥା ବୁଝିପାରିଲେ। କିନ୍ତୁ ଦେଖୁଛି ଏଠି ଗୋଟେ ରାଜନୀତି କରାଯାଉଛି, ଖୋଲା କଥା। ମୁଁ ଏଇଟା ମୁଁ କହିବା କଥା ନୁହଁ।
ନା, ଯେଉଁ କୁହାଯାଉଛି ୟୁପି ଆଳୁ ଭଲ ଲାଗୁଛି ନା ଆପଣ ପଶ୍ଚିମବଙ୍ଗର?
ଶୁଣନ୍ତୁ, ମୁଁ ଇଏ ଉପରେ ମୁଁ ବୃନ୍ଦାବନରେ ରହିଛି, 15 ବର୍ଷ ରହିଛି, ଭଲ ଆଳୁ।
ହଁ,
କିନ୍ତୁ ଏଠିକି ଆଇଲା ପରେ ଗୋଟେ ଜିନିଷ, ପ୍ରକୃତରେ ଆଳୁଟା ଯେତେବେଳେ ଆସିବ ନିହାତି ତ 7 ଦିନ ଲାଗିବ କି ନାହିଁ? ତାପରେ ଏଠି ଆଇଲେ ପୁଣି ସେଠି ଖାଉଟିକୁ ଦେଲା ପରେ ତାପରେ ଏମିତି ହେଲେ ଏ ପଶ୍ଚିମବଙ୍ଗ ଆଳୁ କ'ଣ ପଛରେ ଆସୁନି? କିନ୍ତୁ ଏମିତି ବି ଆଳୁ ପଚେ।
ମାନେ ଆପଣ କହିବା କଥା ଯେଉଁ 4-5 ଦିନରେ ଆସୁଛି ଟ୍ରାନ୍ସପୋର୍ଟ, ସେଇଥିରେ ଖରାପ ହେଇଯାଉଛି।
ହଁ, ସେଥିରେ ଖରାପ ହେବ, ଅଟୋମେଟିକ୍ ହେବ, ସେଥିରେ କିଛି କହିବାର ନାହିଁ। ଯାହା ହଉ, ଆଜି ଦେଖିଲି ଯେ ଆଳୁ 40 ଟଙ୍କା ଅଛି ମାର୍କେଟରେ, ଦେଖିଲି ଆଳୁ 40 ଟଙ୍କା ଅଛି। ଯାଉ, ଯଦି ଏଇ ବାଗିଆ ରହିବ ହୁଏତ ବାଧିବନି।
କାଲି ତ ଥିଲା 60। ଆପଣଙ୍କୁ ଲାଗୁଛି 40 ରହିବ ନା ପୁଣି ବଢ଼ିବ ବୋଲି?
ମୋତେ କାହିଁ ଲାଗୁନି, ରହିଲା ବାଗିଆ ଲାଗୁନି। ଯେ ପର୍ଯ୍ୟନ୍ତ ଆଳୁଟା ସଫିସିଏଣ୍ଟ ନ ଆସି ପାଖରୁ ୱେଷ୍ଟବେଙ୍ଗଲ ଯଦି ଆଳୁ ଆସିବ, କିଛି ଆଳୁ ଆସିବ, ତାହେଲେ ହୁଏତ ଆଳୁ ରେଟ୍ କମିପାରିବ, ନହେଲେ ସେମିତିରେ ଆଳୁ କମିପାରିବନି।
ଆପଣମାନେ ଦେଖୁଥିଲେ, ପ୍ରତିକ୍ରିୟା ନେଉଥିଲେ, ଖାସ କରିକି ଯେଉଁ ଆଳୁ ଦୋକାନୀ ଅଛନ୍ତି, ପାଇକାରୀ ବେପାରୀ, ତାଙ୍କ କହିବା କଥା ଯେତିକି ଆଳୁ ଦରକାର ଥିଲା ସେତିକି ଆଳୁ ତାଙ୍କୁ ମିଳୁନି, ଯାହାଫଳରେ ଯିଏ 15 ବସ୍ତା ଆଣୁଥିଲେ, 20 ବସ୍ତା ଆଳୁ ଆଣୁଥିଲେ, ତାଙ୍କୁ ଏବେ ବସ୍ତା କି 2 ବସ୍ତା ମିଳୁଛି। କାରଣ ତାଙ୍କ କହିବା କଥା ଗୋଦାମରେ ସେମିତି ସଫିସିଏଣ୍ଟ ନାହିଁ, ଟ୍ରକ୍ ବି ସେମିତି ଆସୁନି। କିନ୍ତୁ ଇଆଡ଼େ ମନ୍ତ୍ରୀ ବାହାସ୍ଫୋଟ ମାରୁଛନ୍ତି କି ଆମର ଆଳୁ ଟ୍ରକ୍ ଆସୁଛି, ଲୋକଙ୍କୁ ସଫିସିଏଣ୍ଟ ଦିଆଯାଉଛି ଏବଂ ଲୋକଙ୍କୁ 30 ଟଙ୍କାରେ ଦିଆଯାଉଛି। କିନ୍ତୁ ଦେଖିଲା ପରେ ଯେଉଁ ଗ୍ରାହକ ଯେଉଁ କହୁଛନ୍ତି ଏଠି ଆଳୁ 30 ଟଙ୍କା ନୁହେଁ କି 50 ଟଙ୍କା ଅଛି, 60 ଟଙ୍କାରେ ମଧ୍ୟ ହେଉଛି। ତେଣୁ ଦେଖିବା କଥା ପ୍ରକୃତରେ କିଏ ସତ କହୁଛି। ସେଇଟା ଯେଉଁ ଦୋକାନୀ ଯେଉଁ ଅଛନ୍ତି, କେତେଟା ଦୋକାନୀରେ ଦେଖିଲେ ଆପଣ ସେମାନେ ଲେଖିଛନ୍ତି 40 ଟଙ୍କା, କିନ୍ତୁ ସେମାନେ ଲୁଚା ଛପା କରିକି ସେମାନେ 60 ଟଙ୍କାରେ ମଧ୍ୟ ବିକୁଛନ୍ତି। ତେଣୁ କେବେ ଏ ଲୋକଙ୍କ ସମସ୍ୟା ଦୂର ହେବ? ଏ ଯେଉଁ ଆଳୁକୁ ନେଇକି ଯେଉଁ ରାଜନୀତି ହେଇଛି କେତେବେଳେ ଦୂର ହେବ? କାରଣ ବେପାରୀ ଯେଉଁ କହୁଛନ୍ତି ଯେତିକି ଆଳୁ ଆସିବା କଥା ସେତିକି ଆସିପାରୁନି, ତେଣୁକରି ତାଙ୍କର ବି ଲସ୍ ହେଉଛି, ଏବଂ ଯେଉଁ ଗ୍ରାହକ ଆସୁଛନ୍ତି ସେମାନେ ବି ଯେତିକି ପାଇବା କଥା, ଯିଏ 10 କିଲୋ ନେବା କଥା କି 5 କିଲୋ ନେବା କଥା, ସେ ଆଳୁ ରେଟ୍ ଦେଖିକି ସେ କିଲେ ମଧ୍ୟ ନେଉଛି। ଏବଂ ଗୋଟିଏ କଥା କହୁଛନ୍ତି, ଲାଗୁଛି ଯେମିତି ହାତୀ କି ହୋମିଓପାଥି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।